ହୋଲସେଲର ଏବଂ ରିଟେଲରଙ୍କ ପାଇଁ ଧାର୍ଯ୍ୟ ହେଲା ଡାଲି ଏବଂ ତେଲର ଷ୍ଟକ୍ ଲିମିଟ୍। ସେହିପରି ବ୍ୟବସାୟୀଙ୍କ ଲାଗି ଲାଇସେନ୍ସ ଏବଂ ରେଜିଷ୍ଟ୍ରେସନ ଫି ମଧ୍ୟ ଧାର୍ଯ୍ୟ ହୋଇଛି। ଗେଜେଟ୍ ନୋଟିଫିକେସନ ବାହାରିବା ବିଳମ୍ବ ହୋଇଥିବାରୁ ଏହା କାର୍ଯ୍ୟକାରୀ କରାଯାଇ ପାରିନଥିଲା। ସେପଟେ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ରାଜ୍ୟ ବ୍ୟବସାୟୀ ମହାସଂଘ ବିରୋଧ କରିଛି।
ପରିମାଣର ଡାଲି ଓ ଖାଇବା ତେଲ ରଖିବେ ବ୍ୟବସାୟୀ। ଷ୍ଟକ୍ ଲିମିଟ୍ ଧାର୍ଯ୍ୟ କରିଛନ୍ତି ରାଜ୍ୟ ସରକାର। ହୋଲସେଲର ମାନେ 2000 କ୍ୱିଣ୍ଟାଲ ଡାଲି ଓ 1000 କ୍ୱିଣ୍ଟାଲ ତେଲ ଗଚ୍ଛିତ ରଖିପାରିବେ। ଅନ୍ୟପକ୍ଷରେ ରିଟେଲର ମାନେ 50 କ୍ୱିଣ୍ଟାଲ ଡାଲି ଏବଂ 20 କ୍ୱିଣ୍ଟାଲ ଖାଇବା ତେଲ ରଖିପାରିବେ। ସେହିଭଳି ହୋଲସେଲରେ 500 କ୍ୱିଣ୍ଟାଲ ଓ ରିଟେଲରେ 50 କ୍ୱିଣ୍ଟାଲ ଯାଏଁ ତୈଳବୀଜ ରଖାଯାଇପାରିବ। ଡାଲି ବିକ୍ରି ପାଇଁ ନୂଆ ଲାଇସେନ୍ସ କଲେ ହୋଲସେଲିଂ ପାଇଁ 5000 ଓ ରିଟେଲିଂ ପାଇଁ 500 ଟଙ୍କା ଫି ଦେବାକୁ ହେବ। ରିନ୍ୟୁଆଲ ଫି ହୋଲସେଲିଂ ପାଇଁ 3750 ଓ ରିଟେଲିଂ ପାଇଁ 350 ଟଙ୍କା ଧାର୍ଯ୍ୟ ହୋଇଛି। ହେଲେ ସିକ୍ୟୁରିଟି ଡିପୋଜିଟ୍ ବ୍ୟବସ୍ଥାକୁ ଚଳିତ ବର୍ଷ ଉଠାଇ ଦିଆଯାଇଛି। ଡାଲି ଓ ତେଲ ବିକ୍ରି ପାଇଁ ରେଜିଷ୍ଟ୍ରେସନ ଫି ହୋଲସେଲିଂ ପାଇଁ 500 ଓ ରିଟେଲିଂ ଲାଗି 200 ଟଙ୍କା ଧାର୍ଯ୍ୟ ହୋଇଛି। ଗେଜେଟ୍ ନୋଟିଫିକେସନ ହୋଇନଥିବାରୁ ସରକାରଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହୋଇପାରୁନଥିଲା। ତେବେ 7 ଦିନ ଭିତରେ ଏହାକୁ କାର୍ଯ୍ୟକାରୀ କରାଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି।
Stock limit, licence fee and registration ର ଗୋଟିଏ ପରିବର୍ତ୍ତନ କରାଯିବା ପାଇଁ ନୋଟିଫିକେସନ କରାଯାଇଛି। ଡାଲି ଏବଂ ଖାଇବା ତେଲ ଏବଂ ତୈଳବୀଜ ସାମଗ୍ରୀକୁ ଏଥିରେ ଏଇ ଷ୍ଟକ୍ ଲିମିଟ୍ ଅଣ୍ଡରରେ ନିଆଯାଇଛି ଏବଂ ଖୁବ୍ ଶୀଘ୍ର 7 ଦିନ ଭିତରେ ଏହାକୁ କାର୍ଯ୍ୟକାରୀ କରାଯିବ।
ସେପଟେ ସରକାରଙ୍କ ଦ୍ୱାରା ଧାର୍ଯ୍ୟ ଷ୍ଟକ୍ ଲିମିଟକୁ ବିରୋଧ କରିଛି ଓଡ଼ିଶା ବ୍ୟବସାୟୀ ମହାସଂଘ। ଷ୍ଟକ୍ ଲିମିଟ୍ କମ୍ ରହିଲେ ଦରଦାମ ବଢ଼ିପାରେ ବୋଲି ସଂଘ ଆଶଙ୍କା ପ୍ରକାଶ କରିଛି। ସେହିପରି ଲାଇସେନ୍ସ ଫି ବ୍ୟବସ୍ଥାକୁ ମଧ୍ୟ ସଂଘ ବିରୋଧ କରିଛି।
ଆମେ ଲାଇସେନ୍ସ ଫିକୁ ବିରୋଧ କରୁଛୁ, ଆମେ ଯେଉଁ ରେଜିଷ୍ଟ୍ରେସନ ଫିକି ବିରୋଧ କରୁଛୁ, ଆମେ ଯେଉଁ କ୍ୱାଣ୍ଟିଟି ରଖାହେଇଛି ତାକୁ ମଧ୍ୟ ବିରୋଧ କରୁଛୁ। ସପ୍ଲାଇ ଡିମାଣ୍ଡ ଭିତରେ ଗୋଟେ ବଡ଼ ଧରଣର ଗ୍ୟାପ୍ ରହିବ, ଯାହାଦ୍ୱାରା କି ଦରଦାମ ଅତ୍ୟଧିକ ବୃଦ୍ଧି ହେବାର ମଧ୍ୟ ସମ୍ଭାବନା ଅଛି।
ପ୍ରତିବର୍ଷ ସରକାର ବ୍ୟବସାୟୀଙ୍କ ଲାଗି ଷ୍ଟକ୍ ଲିମିଟ୍ ଧାର୍ଯ୍ୟ କରନ୍ତି। ଏ ବର୍ଷର ଷ୍ଟକ୍ ଲିମିଟ୍ ଆସନ୍ତା ବର୍ଷ ସେପ୍ଟେମ୍ବର ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ କଳାବଜାରୀ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଛନ୍ତି।